ଫେବୃଆରୀ 15 ତାରିଖରେ ରାଜ୍ୟର 95 ଲକ୍ଷ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାଗଣାରେ ମିଳିବ ଏଲ୍ଇଡି ବଲ୍ବ। ଭୁବନେଶ୍ୱର ଶିଶୁଭବନ ଛକରେ ପୋଲିସ ଓ ଛାତ୍ର କଂଗ୍ରେସ ମଧ୍ୟରେ ଧସ୍ତାଧସ୍ତି। ଗୋଲ୍ଡେନ ବାବା ଗିରଫ ପ୍ରସଙ୍ଗକୁ ନେଇ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗରେ ନବୀନ ନିବାସ ଘେରାଉ କରିଛନ୍ତି ଛାତ୍ର କଂଗ୍ରେସ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ଆଇନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକ୍ରି ହେବାକୁ ଯାଉଛି ବ୍ୟାଟେରୀର ନମ୍ବର 1 ଏଭରେଡି କମ୍ପାନୀ। ତେବେ ଏହା 100 ବର୍ଷରୁ ବି ଅଧିକ ପୁରୁଣା ବ୍ରାଣ୍ଡ ଅଟେ। ଆମେରିକା କାଲିଫର୍ଣ୍ଣିଆର ଏକ ଦ୍ୱୀପରେ ଥିବା ଐତିହାସିକ ଲାଇଟ୍ ହାଉସ୍ର ରକ୍ଷଣାବେକ୍ଷଣ କରିବା ଲୋକଙ୍କୁ ଦିଆଯିବ 91 ଲକ୍ଷ ଟଙ୍କା ଦରମା। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ରାହୁଲ ଦ୍ରାବିଡ଼ଙ୍କ ଆଜି 46ତମ ଜନ୍ମଦିନ। ଦ୍ରାବିଡ଼ଙ୍କ ଚମତ୍କାର ବ୍ୟାଟିଂ ପାଇଁ ତାଙ୍କୁ ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ଭଳି ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ମହିଳା ଇସ୍ୟୁକୁ ନେଇ ଅଖିଳ ଭାରତୀୟ ମହିଳା କଂଗ୍ରେସର ସଭାନେତ୍ରୀ ସୁସ୍ମିତା ଦେବଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେଉଛି ତିନିଦିନିଆ ଟାଟା ଷ୍ଟିଲ୍ ସାହିତ୍ୟ ସମାବେଶ। ଏହି ସମାବେଶକୁ ଉଦ୍ଘାଟନ କରିବେ ବିଶିଷ୍ଟ କବି ଜୟନ୍ତ ମହାପାତ୍ର। ତେବେ ଏହି ସମାବେଶରେ ଚର୍ଚ୍ଚିତ ଯୁବ ଲେଖକ ରବୀନ୍ଦ୍ର ସିଂ, ଅଭିନେତା ଅଭିଜିତ ଗାଙ୍ଗୁଲି ଓ ଲୋକପ୍ରିୟ କଣ୍ଠଶିଳ୍ପୀ ରେଖା ଭରଦ୍ୱାଜ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପିପିଲି ଗଣଦୁଷ୍କର୍ମ ମାମଲାରେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ହିଁ ଶେଷ କରିନିଅନ୍ତୁ ବ୍ୟାଙ୍କ କାମ। କାଲିଠୁ 3 ଦିନ ଧରି ବନ୍ଦ ରହିବ ରାଜ୍ୟର ସମସ୍ତ ବ୍ୟାଙ୍କ। ଭାଙ୍ଗିଲା 25 ବର୍ଷର ସମ୍ପର୍କ, ପତ୍ନୀଠାରୁ ଅଲଗା ହେବେ ଆମାଜନ ମୁଖ୍ୟ Jeff Bezos. Inner Wheel Royal International କ୍ଲବର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କ୍ଲବର ସ୍ଲୋଗାନ ଆମେ ପଢ଼ିବୁ ଆମେ ପଢ଼ାଇବୁ ସହ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନାରୀ ସୁରକ୍ଷା ଆଉ ନାରୀ ସ୍ୱାକ୍ଷରତା। ମହାନଦୀକୁ ନେଇ ମହାବିବାଦ ରହସ୍ୟ ଖୋଲିଲା ଓଡ଼ିଶା। ଆବଶ୍ୟକତାଠାରୁ ଅଧିକ ଜଳ ସଂରକ୍ଷଣ କରିଛି ଛତିଶଗଡ଼। ବର୍ଷା କମିବା ସହିତ ଜଳ ପ୍ରଭାବ ହ୍ରାସରେ କୌଣସି ସୂଚନା ନାହିଁ। ରାଉରକେଲାରେ ଖଣି ମାଲିକଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଏହାସହ କମର୍ସିଆଲ ଇଷ୍ଟେଟ୍ ସ୍ଥିତ ଅଫିସ ଓ ସିଭିଲ ଟାଉନସିପ୍ ବାସଭବନରେ ଚଢ଼ାଉ ହୋଇଛି। ଆଜି ମୁକ୍ତିଲାଭ କରିବ ଦୁଇଟି ଚଳଚ୍ଚିତ୍ର ଯଥା ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଏବଂ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। ଜନତାଙ୍କୁ ନେତାଙ୍କ ମୁଣ୍ଡିଆ। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ମୁଣ୍ଡିଆ ମାରିଲେ ପୂର୍ବତନ ମନ୍ତ୍ରୀ ରବି ନନ୍ଦ। ଏହାସହ ଉପହାର ଦେଲେ ଗୀତା ବହି ଓ ଗୋଲାପ ଫୁଲ। ସାବରୀମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶ ନେଇ ମିଳୁଛି ଲଗାତାର ଧମକ। ସୁପ୍ରିମକୋର୍ଟଙ୍କ ଫଇସଲା ପରେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରି ଭଗବାନ ଆୟାପ୍ପାଙ୍କ ଦର୍ଶନ କରିଥିଲେ ଏହି ଦୁଇ ମହିଳା। ଭୁବନେଶ୍ୱରରେ ଆନ୍ତଃରାଷ୍ଟ୍ରୀୟ ଯୁବ ଛାତ୍ର ସମ୍ମିଳନୀକୁ ଉଦ୍ଘାଟନ କଲେ ରାଜ୍ୟପାଳ ଗଣେଶୀଲାଲ। ଏଥିରେ ଥିମ୍ ରହିଛି ଏକବିଂଶ ଶତାବ୍ଦୀର ମହିଳା ପ୍ରସଙ୍ଗ ବିଶ୍ୱ ଗଠନରେ ଭୂମିକା। ନିଆଳି ନଖରା ପରେ ଗଞ୍ଜାମ ଜିଲ୍ଲା ଆସିକା ବାବନପୁରରେ ପୁଣି ମେଣ୍ଢା ମଡ଼କ। ମୃତ୍ୟୁର କାରଣ ଅସ୍ପଷ୍ଟ, ଏହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ ପରେ କାଲିଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ଟକ୍କର। ଦିନିକିଆ ଫର୍ମାଟରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆର ଜବରଦସ୍ତ ରେକର୍ଡ ରହିଛି। ତେବେ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆର ଜୋରଦାର ପ୍ରାକ୍ଟିସ୍।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।